ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନାଇବି ଚିକେନ୍ କଷା। ଏହି ଚିକେନ୍ କଷା ବନାଇବା ବହୁତ ସହଜ ହୋଇଥାଏ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚାଲନ୍ତୁ ଆଜି ଚିକେନ୍ କଷା କରିବା। ଚିକେନ୍ କଷା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ଏଠି ମୁଁ ରସୁଣ ନେଇଛି, ପିଆଜ ନେଇଛି, ଧନିଆ, ଜିରା, ବଡ଼ ଇଲାଚି, ସାନ ଇଲାଚି, ଏଠି ଡାଲଚିନି ନେଇଛି, ଅଦା ନେଇଛି। ମୋ ପାଖେ ଶୁଖା ଲଙ୍କା ନାହିଁ, ତେଣୁ ମୁଁ କଞ୍ଚା ଲଙ୍କା 5 ଛଅଟି ଛୋଟ ଛୋଟ ନେଇଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆଣିବା ମସଲାକୁ। ଏସବୁକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମସଲା ରେଡ଼ି ହେଇଗଲା, ଦେଖନ୍ତୁ। ଚିକେନ୍ କଷା ପାଇଁ ମୁଁ ଏଠି 3 ପା ଚିକେନ୍ ନେଇଛି। ଏଠି ଗୋଟା ମସଲା ନେଇଛି, ଲୁଣ ନେଇଛି, ଏଠି ତେଲ ନେଇଛି, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଏଠି ଗରମ ମସଲା ଅଛି, ଏଠି ଟମାଟୋ ସସ୍ ଅଛି, ଏଠି ପିଆଜ ଅଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, କଡ଼େଇ ବସାଇବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ସେଥିରେ ପିଆଜକୁ ପକାଇଦେବା। ପ୍ରଥମେ ଚିନି ପକାଇବା, କଲର୍ ହେବା ପାଇଁ ଚିନି ପକାଇଦେବା। ଚିନି ପୋଡ଼ି ଲାଲ ହେଇଗଲାଣି, ସେଥିରେ ପିଆଜକୁ ପକାଇଦେବା। ପିଆଜ ଲାଲ ହେଇଗଲାଣି, ସେଥିରେ କଲର୍ ମିର୍ଚା ଦେଇଦେବା। ତେଲରେ କଲର୍ ଦେଲେ ବହୁତ ବେଶୀ କଲର୍ ଦିଶେ, ସେଥିପାଇଁ ମୁଁ ତେଲରେ ପକାଇଦିଏ। ତାପରେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ପଛେ ଦେଲେ ତାର ବାସ୍ନା ଟିକେ ହେଇଥାଏ, ତେଣୁ ଆଗରୁ ପକାଇଦେଲେ ତେଲ ସାଙ୍ଗେ ତାର ବାସ୍ନାଟା ମରିଯାଇଥାଏ। ତେବେ ଚାଲନ୍ତୁ ମସଲା ଦେବା। ଗ୍ୟାସର ଜାଳକୁ ସିମ୍ କରିଦେବା। ସେଥିରେ ଲୁଣ ଟିକେ ଦେବା। ସେଥିରେ ଗରମ ମସଲା ଅଳ୍ପ କିଛି ଦେବା, ଚିକେନ୍ ମସଲା ଟିକେ ଦେବା। ତାପରେ ମସଲା ସିଝିବା ପାଇଁ ଗୋଟେ ଢାଙ୍କୁଣୀ ଲଗେଇ କିଛି ସମୟ ପାଇଁ ଛାଡ଼ିଦେବା। ଚାଲନ୍ତୁ ଢାଙ୍କୁଣୀ ଖୋଲି ଦେଖିବା ମସଲା ହେଇଛି କି ନାହିଁ। ମସଲା ଭଲ ଭାବରେ କଷି ହେଇଗଲାଣି। ଏଥର ମାଂସକୁ ପକାଇଦେବା।
ପୁଣି ଢାଙ୍କୁଣୀ ଦେଇଦେବା, କିଛି ସମୟ କଷି ହେବାକୁ ଛାଡ଼ିଦେବା। ଚାଲନ୍ତୁ ଚେକ୍ କରିବା ଚିକେନ୍ ହେଇଛି କି ନାହିଁ। ଅଧା କଷି ହେଇଗଲାଣି, ଆଉ ଟିକେ ଟାଇମ୍ ଲାଗିବ କଷି ହେବା ପାଇଁ ଭଲ ଭାବରେ। ଚାଲନ୍ତୁ ଆଉ 10 ମିନିଟ୍ ଛାଡ଼ିଦେବା। ମାଂସ କଷି ହେଇଗଲାଣି, ସେଥିରେ ଟମାଟୋ ସସ୍ ପକାଇଦେବା। ଟମାଟୋ ସସ୍ର ଟେଷ୍ଟ ବହୁତ ହୋଇଥାଏ। ଟମାଟୋ ସସ୍ର କଲର୍ ମଧ୍ୟ ଭଲ ଆସିଥାଏ। ଚିକେନ୍ କଷା ରେଡ଼ି।